ଜଙ୍ଗଲରେ ସକାଳେ ଯେବେ ହରିଣ ଉଠିଥାଏ ତ ଚିନ୍ତା କରିଥାଏ, ଯଦି ଆଜି ଜୀବନ ଲଗେଇ ନ ଦୌଡ଼ିବି ତ ମରିଯିବି। ସେହି ସକାଳରେ ଗୋଟିଏ ସିଂହ ଉଠିଥାଏ, ଚିନ୍ତା କରିଥାଏ, ଯଦି ଆଜି ଜୀବନ ଲଗେଇ ନ ଦୌଡ଼ିବି ତ ଭୋକିଲା ରହିଯିବି। ଆପଣ ସିଂହ ହୁଅନ୍ତୁ ବା ହରିଣ, ଆପଣଙ୍କୁ ଦୌଡ଼ିବାକୁ ତ ପଡ଼ିବ। ଏହା ଏହି ଦୁନିଆର ପ୍ରକୃତ ସତ୍ୟ ଅଟେ। ଯେବେ ଆପଣ ଅସଫଳ ହେବେ ତ ଲୋକ ଆପଣଙ୍କଠାରେ ହସିବେ ଏବଂ ଆପଣଙ୍କ ମଜା ଉଡ଼େଇବେ, କିନ୍ତୁ ଯେବେ ଆପଣ ସଫଳ ହୋଇଯିବେ ତ ଏହି ଲୋକ ଆପଣଙ୍କ ପଛରେ ଦୌଡ଼ିବେ। ଏଥିପାଇଁ କେବେ ବି ଲୋକଙ୍କ କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ଲୋକଙ୍କର କଥା ତ ପଥର ପରି ହୋଇଥାଏ। ଏହାକୁ ଯଦି ପିଠି ଉପରକୁ ନେବ ତ ଅଣ୍ଟା ଭାଙ୍ଗିଯିବ। ଏହାକୁ ପାଦ ତଳେ ରଖି ଚାଲିବ ତ ଏହା ଉପରେ ଚଢ଼ିକରି ଉପରକୁ ଉଠିଯାଇପାରିବ। କେହି ଜଣେ କହିଅଛି କି, ଯାହାକୁ ଯାହା କହିବାର ଅଛି କହିବାକୁ ଦିଅ। ସମୟ ସମସ୍ତଙ୍କର ଆସିଥାଏ। ସବୁବେଳେ ମନେ ରଖନ୍ତୁ, ସମୟ ଦେଖାଯାଇନଥାଏ, ବହୁତ କିଛି ଦେଖାଇ ଦେଇଥାଏ। ଏହାକୁ ଦେଖି ହୁଏ ନାହିଁ, ବହୁତ କିଛି ଶିଖାଇ ଦେଇଥାଏ। ସମୟର ମୂଲ୍ୟ ବୁଝିବାର ଅଛି ତ ଖବରକାଗଜରୁ ବୁଝ, ଯାହା ସକାଳେ 15 ଟଙ୍କାର ହୋଇଥାଏ ଏବଂ ସନ୍ଧ୍ୟାରେ ସେହି ଖବରକାଗଜ କିଲୋଗ୍ରାମ ପିଛା 15 ଟଙ୍କାରେ ବିକ୍ରି ହୋଇଥାଏ। ଏ ଜୀବନ ସହଜ ନୁହେଁ, ଏଥିପାଇଁ ନିଜକୁ ଦୃଢ଼ କରିବାକୁ ପଡ଼ିଥାଏ। ଠିକ୍ ସମୟ କେବେ ଆସେ ନାହିଁ, ତାକୁ ନିଜେ ଆଣିବାକୁ ପଡ଼ିଥାଏ। ଯେବେ ସମୟ ସାଥି ଦେଇଥାଏ ତ ମଣିଷ ଯେ କେହିକୁ ପଛରେ ପକାଇଦିଏ। ଜୀବନରେ କେବେ ବି ରିସ୍କ ନେବାକୁ ଡରନ୍ତୁ ନାହିଁ, କାହିଁକି ନା ରିସ୍କ ନେଲେ କେବେ କ୍ଷତି ହୁଏ ନାହିଁ। ହୁଏତ ବିଜୟ ମିଳିବ, ନଚେତ୍ ହାରିଗଲେ ଶିକ୍ଷା ମିଳିବ। ସବୁବେଳେ ମନେ ରଖନ୍ତୁ, ଭିଡ଼ରେ ଚାଲିବା ସହଜ ହୋଇଥାଏ, କାହିଁକି ନା ଭିଡ଼ ସାହସ ଦେଇଥାଏ। କିନ୍ତୁ ଏହା ବି ଏକ ସତ୍ୟ ଅଟେ, ଭିଡ଼ ତ ସାହସ ଦେଇଥାଏ, ଆପଣଙ୍କ ପରିଚୟ ଛଡ଼ାଇ ନେଇଥାଏ। ଏଥିପାଇଁ କେବେ ବି ସେହି ବାଟରେ ଚାଲନ୍ତୁ ନାହିଁ ଯେଉଁଠି ସମସ୍ତେ ଚାଲୁଛନ୍ତି। ନିଜ ପାଇଁ ଅଲଗା ବାଟ ବାଛ, ହୁଏତ ତାହା କଠିନ ହେଉ, କାହିଁକି ନା ଅଲଗା ରାସ୍ତା ହିଁ ଆପଣଙ୍କୁ ଅଲଗା ପରିଚୟ ଦେବ। ନିଜ ପାଇଁ କେବେ ବି ସହଜ ରାସ୍ତା ବାଛନ୍ତୁ ନାହିଁ। ସହଜ ରାସ୍ତାରେ ଲକ୍ଷ୍ୟ ସବୁବେଳେ କଠିନ ହୋଇଥାଏ, କଠିନ ରାସ୍ତାରେ ଲକ୍ଷ୍ୟ ସବୁବେଳେ ସହଜ ହୋଇଥାଏ। ଭରସା ଭାଙ୍ଗି ଯାଇଅଛି, କିନ୍ତୁ ଉତ୍ସାହ ବଞ୍ଚିଛି। ଆମେ ତ ସିଏ ଯେଉଁଠି ସମସ୍ୟା ଲାଜ କରୁଛି। ଜୟ ଜଗନ୍ନାଥ।